ଶୀତ ଦିନରେ ମିଳୁଥିବା ଭେରାଇଟି ଫ୍ରେଶ ପରିବାରୁ ଯଦି ଭେଜିଟେବୁଲ କଟଲେଟ୍ ନ ବନେଇବା, ପରିବା ଗୁଡ଼ା ମନ ଦୁଃଖ କରିବେନି? ପୁଣି କଣ ନା ଭେଜିଟେବୁଲ କଟଲେଟ୍, ଯୋଉଟା ମୋର ବହୁତ ପସନ୍ଦ, ହେଲେ ବି ମୁଁ ତା କଥା ଭୁଲି ଯାଇଛି। ଶୀତ ସରିକି ଆସି ଗରମ ପଡ଼ିଲାଣି, ପରିବା ଗୁଡ଼ା ମାର୍କେଟରୁ ଆସ୍ତେ ଆସ୍ତେ ଗାୟବ ହେଇଗଲେଣି। ଆଉ କିଛି ଦିନ ପରେ ଗ୍ରୀନ ମଟର ତ ଜମା ବି ଦେଖିବାକୁ ମିଳିବନି। ଆଉ ଏ ଭେଜିଟେବୁଲ କଟଲେଟକୁ ସୁନ୍ଦର କରୁଥିବା ଏ ବିଟ୍, ସିଏ ବି ଆଉ କଷି ନାହିଁ, ବୁଢା ହେଇଗଲାଣି। ଯାହା ହଉ, ସବୁକୁ ମିଶେଇକି ଏକାଠି କଲା ପରେ ବ୍ରେଡ କ୍ରମ୍ ପାଇଁ ବ୍ରେଡକୁ ଖୋଜା ପଡ଼ିଲା। ହେଲେ ମତେ ଆଉ ବେଶୀ କଷ୍ଟ କରିବା ପାଇଁ ପଡ଼ିଲାନି। ଏ କାମରେ ପିମ୍ପୁଡ଼ି ମାନେ ମତେ ସାହାଯ୍ୟ କରିଦେଇଛନ୍ତି। ମୁଁ ଆଉ କଣ ଗୁଣ୍ଡ କରିବି, ସେମାନେ ଅଧା ଅଧି ଗୁଣ୍ଡ କରିକି ମୋ ପାଇଁ ରଖିଦେଇଛନ୍ତି। ଆଉ ବାକି ଯାହା ବଳିଥିଲା ଗ୍ରାଇଣ୍ଡର ଜାରରେ ଦେଇକି ମୁଁ ତାକୁ ଗୁଣ୍ଡ କରିଦେଲି। ନା ଯେହେତୁ ଭେଜିଟେବୁଲ କଟଲେଟ୍, ପୁଣି ଏ ଭେଜିଟେବୁଲ ମାନଙ୍କର ମୁରବି ମାନେ ଆଳୁକୁ ତ ଜମା ବି ଛାଡି ହବନି। ସେଇଥିପାଇଁ ତାକୁ ବି ସିଝେଇକି ଚକଟିକି ପରିବା ସିଝି ଯିବା ପରେ ସେଥିରେ ମିଶେଇ ଦିଆଗଲା। ଆଉ ଟିକେ ବେଶୀ ଭଲ ଲାଗିବା ପାଇଁ ଗରମ ମସଲା, ମ୍ୟାଗି ମସଲା ଟିକେ ମିଶେଇ ଦେଲି। ତାପରେ ତାକୁ ବାହାର କରିକି ଉପରେ କିଛି ଭଜା ବାଦାମ ଓ କାଜୁକୁ ପକେଇକି ଗୋଳେଇ ଦେଲି। ଯାହା ପକେଇଲେ ଗୋଳେଇଲେ ବି କଲର ତାର କିଛି ଚେଞ୍ଜ ହବ ନାହିଁ, ସେଇ ଗୋଲାପି ଦେଖାଯାଉଥିଲା, ଯୋଉଥିପାଇଁ କି ଭାରି ସୁନ୍ଦର ଲାଗୁଥିଲା। ଯାହା ବି ହଉ, ଯେତିକି ସୁନ୍ଦର ଦେଖାଯାଉଥିଲା, ଛାଣି ସାରିବା ପରେ ଟେଷ୍ଟ ପୁରା ତାର ଡବଲ ଲାଗିଲା। ଏଇ ଖାଇବାଟା କାହାର ପସନ୍ଦ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।